ଧୀରେ ଧୀରେ ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବାହିନୀ, ଦମକଳ ବାହିନୀ ପର୍ଯ୍ୟନ୍ତ ସବୁ ବରିଷ୍ଠ ଅଧିକାରୀମାନେ ରାତି ତମାମ ଏଠି ରହିଥିଲେ ଏବଂ ଯେଉଁ ଲୋକମାନେ କୁହାଯାଉଛି, ଆପଣ ଦେଖନ୍ତୁ ଏତେ ଭୟାନକ ଟ୍ରେନ୍ ଯେଉଁ ରହିଛି, ସେ ଯେଉଁ ମାଲବାହୀ ଟ୍ରେନ୍ ଯେଉଁ ରହୁଛି, ସେ ମାଲବାହୀ ଟ୍ରେନ୍ ସହ ଯେ ମାଲବାହୀ ଟ୍ରେନ୍ର ବଗି ଉପରକୁ ଆଉ ଦୁଇଟି ବଗ ଶାଲିମାରରେ ଚଢ଼ି ଯାଇଥିଲା। ତାପରେ ସମୁଦାୟ କଥା ଯଦି କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ବଗି ଏ ଲାଇନ୍ ଚ୍ୟୁତ ହେଇଥିଲା ବା ଡିରେଲ୍ ହେଇଥିଲା। ତ ଏଥିରେ ବହୁ ସଂଖ୍ୟକ ଲୋକ ଆହତ ବା ମୃତ।
ताजुद्दीन।
ବାୟୁସେନା ଲୋକ, ବାୟୁସେନା। ମାନେ ଧର ଇଞ୍ଜୁର୍ଡ ଲୋକ ହେଇଥିବେ ବେଶୀ, ତ ଆମେ ସବୁ ଭୁବନେଶ୍ୱର ନେଇକି ବାୟୁସେନା।
ଭୁବନେଶ୍ୱର ଯିବ, ଆସିବ, ଇଏ ଗଲା, ଦେଖିକି ଗଲା।
ଓ ବାବୁ, ଗାଡ଼ି ପୁରା ନେଇକି ପଳାନ୍ତି।
ଗୋଟେ ସାଇଡ୍ ଯାଆନ୍ତୁ ଆପଣ, କହିଲେ ସାରା। अरे ରୁହ ଭାଇ, ପେଲୁଛ କାହିଁକି?
ଜଣେ ଆସିବେ, ସମସ୍ତେ ପେଲି ଆସିବେ, ତାପରେ ଆମେ ସମସ୍ତଙ୍କୁ ପେଲିକି
ଚାଲ ଚାଲ, ଗୋଟେ ସାଇଡ୍ ଚାଲ।
इधर नेटवर्क नहीं है, नेटवर्क बिल्कुल नहीं।
जहाँ पे ये फायर लगे हुए हैं, अपनी टीम कहाँ लगी है?
ସେଟା ଆଉ ଦେ ନା, ମୁଁ ତାକୁ ପଠେଇଦେମି, ପଳେଇ ଆସ।
ଗୋଟେ ସାଇଡ୍ ଯାଆନ୍ତୁ ଆପଣ, କହିଲେ ସାରା।
अरे ରୁହ ଭାଇ, ପେଲୁଛ କାହିଁକି? ହ୍ୟାଲୋ, ଜଣେ ଆସିବେ, ସମସ୍ତେ ପେଲି ଆସିବେ, ତାପରେ ଆମେ ସମସ୍ତଙ୍କୁ ପେଲିକି
ଚାଲ ଚାଲ, ଗୋଟେ ସାଇଡ୍ ଚାଲ।
इंजन ପଳେଇଛି।
मेरा गुरु है भाई।
ସୁମନ୍ତ।
ନାଇଁ, ବାହାନଗାରେ ଅଛୁ।
ताजुद्दीन फोन उठा।
ताजुद्दीन जी।
इधर नेटवर्क नहीं, नेटवर्क बिल्कुल नहीं।
जहाँ पे ये फायर लगे हुए हैं, अपनी टीम कहाँ लगी है?
भाई अरे ମୁଁ କୋଉଠି ଆପଣଙ୍କୁ କହିଥିଲି ଯେ ଯିବା ପାଇଁ କୋଉ ଜାଗା।